ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସୁଜିର ମୁଠିଆ। ମଇଦା 2 କପ୍, ଚିନିକୁ ଗ୍ରାଇଣ୍ଡରରେ ଗୁଣ୍ଡ କରାହେଇଛି, ଶୁଖା ନଡ଼ିଆ ଗୁଣ୍ଡ ଗୋଟେ ଗିନା, ଏହି ନଡ଼ିଆ ଗୁଣ୍ଡ ମାର୍କେଟରେ ମିଳୁଛି, ସୁଜି ଅଳ୍ପ, ଉଷୁମ କ୍ଷୀର, କଳା ଜିରା, ଗୋଲମରିଚ ଗୁଣ୍ଡ, ଅଳେଇଚ ଗୁଣ୍ଡ, ଧଳା ରାଶି, ଲୁଣ, ଘିଅ। ମଇଦା ମୁଁ 2 କପ୍ ନେଇଛି, ଟିକେ ଲୁଣ ଦେବେ, କଳା ଜିରା। ଏଇ ଚାମଚରେ ମୁଁ 3 ଚାମଚ ଘିଅ ଦେବି। ରିଫାଇନ୍ ବି ଦେଇପାରିବେ, କିନ୍ତୁ ଘିଅଟା ଟିକେ ଭଲ ବାସ୍ନା ହେବ। ତାକୁ ଭଲସେ ପୁରା ଘିଅଟାକୁ ଭଲସେ ପୁରା ଗୋଳାଇବା। ଘିଅ ଭଲସେ ପୁରା ମିଶିଗଲା। ମିଶିଗଲା ପରେ ଦେଖିବେ ପୁରା ହାତରେ ଏମିତି ମୁଠା ହେଇଯିବ ମଇଦାଟା। ଏବେ ଏଇଟା ଉଷୁମ କ୍ଷୀର, ଏ କ୍ଷୀର ଦେଇକିରି ଆକୁ ଚକଟା ହେବ। ଦେଖନ୍ତୁ, ମୁଁ ଆକୁ ବି ଚକୁଡ଼ି ଦେଲି ଭଲସେ ପୁରା। ଏବେ ଆଉ ଟିକେ ଘିଅ ଦେବି। ପୁରା ଅଧଘଣ୍ଟାଟା ରଖା ହେଇଯିବ। ଦେଖନ୍ତୁ, ମୁଁ ଏବେ ଫାଷ୍ଟ ଟିକେ ରାଶିଟାକୁ ଟିକେ ଭାଜିବି ବାସ୍ନା ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, ରାଶି ଭଜା ହେଇଗଲା, ମୁଁ ବାହାର କରିଦେବି। ଏବେ ଏଇ ସୁଜିଟାକୁ ଭାଜିବି। ଏଇ ସୁଜି ଭିତରେ ମୁଁ ଟିକେ ଘିଅ ଦେବି ବାସ୍ନା ପାଇଁ। 5ରୁ 7 ମିନିଟ୍ ଭଜା ହେବ, ଟିକେ କଞ୍ଚା ପଣା ଯିବା ପାଇଁ। ସୁଜିକୁ ପୁରା ମିଡ଼ିୟମ୍ ତେଲରେ ଭାଜିବେ, ଯେମିତି ସୁଜି ଜମା ପୋଡ଼ିବନି, ପୁରା ଟିକେ ଖାଲି ହାଲକା ଭଜା ହେବ। ଇଏ ହେଇଗଲା। ଏବେ ଆ ଭିତରେ ରାଶିଟା ଯେଉଁ ଭଜା ରାଶି, ଭଜା ସୁଜି, ଏବେ ବି ନଡ଼ିଆ, ଶୁଖା ନଡ଼ିଆକୁ ମିଶାଇଦେବି। ତା ଚିନିକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରାହେଇଛି। ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ମିଠା ଦେବେ। ଗୋଲମରିଚ ଗୁଣ୍ଡ ଟିକେ, ଏଇଟା ଅଳେଇଚ ଗୁଣ୍ଡ, ଟିକେ ଘିଅ ଦିଆହେବ। ଏସବୁକୁ ଭଲସେ ମିଶା ହେବ। ଏସବୁକୁ ମୁଁ ଭଲସେ ମିଶେଇ ଦେଲି। ଏବେ କାଜୁ କିସମିସ ଦେବି, ପୁରା ଛୋଟ ଛୋଟ କଟା ହେବ। ତିଆରି ହେଇଗଲା। ଦେଖନ୍ତୁ, ଏ ପୁରା ସଫ୍ଟ ହେଇଯାଇଛି। ମୁଁ ଆକୁ ରୁଟି ଭଳିଆ ଗୋଲ ଗୋଲ କରିକି ବେଲିବି। ଦେଖନ୍ତୁ, ଆମେ ଯେମିତି ରୁଟି କରୁଛନ୍ତି ସେଇଭଳିଆ ଗୋଲ ଗୋଲ ତିନିଟା ଗୁଳା କରିକି ତାକୁ ବେଲା ହେବ ରୁଟି ଭଳିଆ। ଏଇ ଟାଇପ୍ର ତାକୁ ବେଲା ହେବ। ଆକୁ ମୁଁ ବାହାର କରିଦେବି। ତିନିଟା ତାକୁ ଏଇ ଟାଇପ୍ର ବେଲିବି। ଏଇ ରୁଟି ଏବେ ମୁଁ ଘିଅ ଦେବି ଆ ଉପରେ। ଏବେ ଉପରେ ମଇଦା ଦିଆହେବ। ଶୁଖା ମଇଦା ଦିଆହେବ। ଫିର୍ ଆଉଥରେ ଗୋଟେ ତା ଉପରେ ରୁଟି ଦିଆହେବ। ଫିର୍ ଘିଅ ଦିଆହେବ। ଫିର୍ ମଇଦା ଦିଆହେବ। ଫିର୍ ଆଉଥରେ ଗୋଟେ ଦିଆହେବ। ଫିର୍ ଘିଅ ଦିଆହେବ ଉପରେ। ମଇଦା ଦିଆହେବ। ଏବେ ଆକୁ ଏଇ ଟାଇପ୍ର ପୁରା ଏମିତି ଲମ୍ବେଇକି ତାକୁ ବେଲା ଗୋଲ କରାହେବ। ଦେଖନ୍ତୁ, ପୁରା ଭଲସେ ମୁଁ ରାଉଣ୍ଡ ହେଇଗଲା। ତାକୁ ଚାକୁରେ କଟା ହେବ। ଏ ଦେଖନ୍ତୁ, ତାକୁ ମୁଁ କାଢ଼ିକି ରଖିଦେଉଛି ଏବେ। ଉପରଟା ଏମିତି ଥିବ ରାଉଣ୍ଡରେ, ମୁଁ ଏଟାକୁ ମଇଦାରେ ଟିକେ ଗୋଳେଇ ଦେବି। ତ ପୁରୀ ଭଳିଆ ବେଲା ହେବ। ଏବେ ଏଇ ପୁରରୁ ଏ ମଝିରେ ଦିଆହେବ। ଏବେ ୟାକୁ ଏଇ ଟାଇପ୍ର କରାହେଇଯିବ। ଏବେ ମୁଁ ସାଇଡ଼୍ରୁ ଟିକେ ଭଲସେ ପୁରା ମୋଡ଼ିଦେବି। ଏମିତି କରି ମୁଁ ସବୁ ଯାକ ଏବେ କରିବି। ମୁଁ ଆଉ ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଭିତରେ ପୁର ଦେଇଦେବେ। ଏ ଟାଇପ୍ର କରିକି ଦବେଇ ଦେବେ ଟିକେ ସାଇଡ଼୍ରେ। ଆକୁ ସାଇଡ଼୍ରେ ଏମିତି ମୋଡ଼ା ହେଇଯିବ। ହେଇଗଲା, ଦେଖନ୍ତୁ, ପୁରା ତେଲ ଗରମ ହେଇଯାଇଛି। ପୁରା ତେଲ ଗରମ ହେଇସାରିଲା ପରେ ଗ୍ୟାସକୁ ପୁରା ସ୍ଲୋ କରିଦେବେ। ତାପରେ ପୁରା ପକା ହେବ। ମିଡ଼ିୟମ୍ ଚୁଲାରେ ହେବ। ଦେଖନ୍ତୁ, ମୁଁ ଏବେ ଓଲଟେଇ ଦେବି। ଦେଖନ୍ତୁ, ଏ ମୁଠିଆ ହେଇଗଲା। ମୁଁ ଆକୁ ବାହାର କରିବି ଏବେ। ଏହି ମୁଠିଆକୁ ଆପଣମାନେ ଘରେ କରନ୍ତୁ। ଏହି ମୁଠିଆକୁ ଘରେ କରି 15ରୁ 20 ଦିନ ପର୍ଯ୍ୟନ୍ତ ଘରେ ରଖିପାରିବେ, କିଛି ଖରାପ ବି ହୁଏନି। ଏହା ବହୁତ ଭଲ ବି ଲାଗେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।